ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ବର୍ଷା ସାଜିଥିଲା ବାଧକ। ବର୍ଷା ପାଇଁ ବାତିଲ ହୋଇଥିବା ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗ। ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ଷା ଯୋଗୁଁ ଖେଳ ଆରମ୍ଭ ହୋଇପାରି ନଥିଲା। ରାତି 11ଟା ସୁଦ୍ଧା ବର୍ଷା ଛାଡ଼ିଥିଲେ ଖେଳାଯିବାର ସମ୍ଭାବନା ଥିଲା। ହେଲେ ବର୍ଷା ନ ଛାଡ଼ିବାରୁ ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ରିଜର୍ଭ ଡେର କୌଣସି ନିୟମ ପରିବର୍ତ୍ତନ ହୋଇନାହିଁ। ଆଇପିଏଲ୍ର ପ୍ରତିଟି ମ୍ୟାଚ୍ ଭଳି ସମାନ ସ୍ଥିତିରେ ଖେଳାଯିବ। ଯଦି ଗତକାଲି ଭଳି ବର୍ଷା ହୁଏ ଏବଂ ମ୍ୟାଚ୍ ଆରମ୍ଭ ହେବାରେ ବିଳମ୍ବ ହୁଏ, ତେବେ ଅମ୍ପାୟାର ମ୍ୟାଚ୍ ଆରମ୍ଭ କରିବା ପାଇଁ ରାତି 9ଟା 45 ମିନିଟ୍ ଯାଏଁ ଅପେକ୍ଷା କରିବେ। ଏହି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେଲେ ସମ୍ପୂର୍ଣ୍ଣ 20 ଓଭର ଖେଳାଯିବ। ଯଦି ଏହି ସମୟ ଅତିକ୍ରମ କରିଯାଏ, ତେବେ 5 ଓଭର ମ୍ୟାଚ୍ ଖେଳାଯିବାର ନିୟମ ରହିଛି। ଏହାର ମଧ୍ୟ ସମୟସୀମା ରାତି 11ଟା 56 ମିନିଟ୍ ରହିଛି। ଯଦି ତାହା ବି ସମ୍ଭବ ନ ହୁଏ, ରାତି 1:20 ମିନିଟ୍ ମଧ୍ୟରେ ସୁପର ଓଭର ଖେଳାଯିବାର ନିୟମ ରହିଛି। ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବେ ଯଦି ବାତିଲ ହୁଏ, ତେବେ ଗୁଜରାଟ ଟାଇଟନ୍ସକୁ ବିଜୟ ଘୋଷଣା କରାଯିବ। ତେବେ ଆଜି ଯଦି ବର୍ଷା ନ ହୁଏ, ତାହେଲେ ଏଥର ଆଇପିଏଲ୍ କିଏ ନେବ, ସେଥିନେଇ ସମସ୍ତେ ଅନେଇ ବସିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ? ଉଭୟ ଟିମ୍ ଆଇପିଏଲ୍ ଓପନିଂ ମ୍ୟାଚ୍ ଖେଳିଥିଲେ। ସେହିପରି ଫାଇନାଲ ପୂର୍ବରୁ ଖେଳାଯାଇଥିବା ପ୍ରଥମ କ୍ୱାଲିଫାଇ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଏବେ ଫାଇନାଲ ଟାଇଟଲ ପାଇଁ ଲଢ଼ିବେ। ତେଣୁ ଆଜି ବିଗ୍ ଫାଇଟ୍ ହେବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ଚଳିତ ସିଜନରେ ତିନୋଟି ସେଞ୍ଚୁରୀ ଓ ପାଞ୍ଚଟି ଅର୍ଦ୍ଧଶତକ ସହ ମୋଟ 581 ରନ୍ କରିଛନ୍ତି ଶୁଭମନ ଗିଲ୍। ତାଙ୍କ ବ୍ୟାଟ୍ ଚାଲିଲେ ଅଟକାଇବା ଚେନ୍ନାଇ ବୋଲରଙ୍କ ପାଇଁ ମୁସ୍କିଲ ହେବ। ଉଭୟ ଦଳ ବ୍ୟାଟିଂ ଓ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାଇ ୱାନ୍ରେ ଯିଏ ବିଜୟ ହୋଇଛି, ସିଏ ମଧ୍ୟ ଚାମ୍ପିୟନ ହୋଇଛି। ଏଥର ଇତିହାସ ପୁନରାବୃତ୍ତି ହେଉଛି କି ନାହିଁ, ତାହା ଉପରେ ନଜର ରହିଛି ସମସ୍ତଙ୍କର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।